ସପ୍ତଶକ୍ତିପୀଠ ହିଁ ପବିତ୍ର ଭୂମି ଅନୁଗୁଳ, ଯାହାକୁ ଲୋକାଚାରରେ କୁହାଯାଏ ଅନୁଗୁଳର ସାତ ଭଉଣୀ। ଆଦିବାସୀ ପରମ୍ପରାରେ ପୂଜିତା ମା ବୁଢ଼ୀ ଠାକୁରାଣୀ ସେହି ସାତ ଭଉଣୀଙ୍କ ମଧ୍ୟରୁ ଜଣେ। ପବିତ୍ର ଲିଙ୍ଗରା ନଈକୂଳ, ଯେଉଁଠି ସାତ ଭଉଣୀଙ୍କ ମେଳ, ଯେଉଁ ଭୂମି ସାତ ଜନନୀର କୋଳ, ସେ ହେଲେ ଓଡ଼ିଶାର ଅନୁଗୁଳ। ସପ୍ତଶକ୍ତିପୀଠ ହିଁ ପବିତ୍ର ଭୂମି ଅନୁଗୁଳ, ଯାହାକୁ ଲୋକାଚାରରେ କୁହାଯାଏ ଅନୁଗୁଳର ସାତ ଭଉଣୀ। ଆଦିବାସୀ ପରମ୍ପରାରେ ପୂଜିତା ମା ବୁଢ଼ୀ ଠାକୁରାଣୀ ସେହି ସାତ ଭଉଣୀଙ୍କ ମଧ୍ୟରୁ ଜଣେ। ପବିତ୍ର ଲିଙ୍ଗରା ନଈକୂଳ, ଯେଉଁଠି ସାତ ଭଉଣୀଙ୍କ ମେଳ, ଯେଉଁ ଭୂମି ସାତ ଜନନୀର କୋଳ, ସେ ହେଲେ ଓଡ଼ିଶାର ଅନୁଗୁଳ।